ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଆପଣଙ୍କ ଘରର ଦୀପର ବୟସ କେତେ, କେତେ ବର୍ଷ ହେଇଛି ଆପଣଙ୍କର ଘରରେ ଯେଉଁ ଦୀପ ଲଗାଉଛନ୍ତି ଏବଂ ଏଇ ଦୀପ କେତେ ପୁରୁଣା ହେଇଛି ଏବଂ ସେ ପୁରୁଣା ଦୀପ ଆପଣଙ୍କର ରୋଗକୁ କେମିତି ନିୟନ୍ତ୍ରଣ ଭିତରକୁ ଆଣିବ ସେ ବିଷୟରେ ଆଜି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 10 ତାରିଖ ଏପ୍ରିଲ ମାସ 2023 ମସିହା, ସୋମବାର ଅଛି। ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ଚତୁର୍ଥୀ, ସକାଳ 8:37 ପର୍ଯ୍ୟନ୍ତ ରହିଛି। ତାପରେ ଆସୁଛି ପଞ୍ଚମୀ ତିଥି। ଆଜି ଯେହେତୁ ଚତୁର୍ଥୀ ଏବଂ ପଞ୍ଚମୀ ଦୁଇଟି ଯାକ ରହିଛି, ଚନ୍ଦ୍ରମା କୃଷ୍ଣ ପକ୍ଷର ପଞ୍ଚମୀ ପର୍ଯ୍ୟନ୍ତ ଦିଗ୍ବଳି ଥାନ୍ତି। ଶୁକ୍ଳ ପକ୍ଷର ଦଶମୀ ଠାରୁ କୃଷ୍ଣ ପକ୍ଷର ପଞ୍ଚମୀ ପର୍ଯ୍ୟନ୍ତ ଦିଗ୍ବଳି ଥାନ୍ତି। ଏବଂ ଆଜି ଯେହେତୁ ଚତୁର୍ଥୀ ଏବଂ ପଞ୍ଚମୀ ଏ ଦୁଇଟି ଯାକ ପଡ଼ୁଛି, ତେବେ ଚତୁର୍ଥୀ ଏବଂ ପଞ୍ଚମୀ ଦୁଇଟି ଯାକ ପଡ଼ୁଥିବାରୁ ରାହୁ କେତୁଙ୍କର ଆପଣ ପ୍ରତିକାର କରିପାରିବେ। ଆପଣ ମାନେ ପ୍ରତିକାର ମାନେ ଯଦି ରାହୁ ଏବଂ କେତୁଙ୍କର ସମସ୍ୟା ରହିଛି, କାଳସର୍ପର ଜାତକ ରହିଛି, ସପ୍ତମ ସ୍ଥାନରେ କେତୁ ଅଛନ୍ତି, ଦାମ୍ପତ୍ୟ ଜୀବନରେ ବାଧା ଆସୁଛି, ପିଲାମାନଙ୍କର ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ପାଠ ପଢ଼ୁଛନ୍ତି, ସେମାନଙ୍କର ଯଦି ରାହୁଙ୍କର ଦଶା, ମହାଦଶା, ଅନ୍ତର୍ଦଶା ମଧ୍ୟ ଚାଲିଛି, ଆଜି ଦୁଇଟି କାର୍ଯ୍ୟ କରିବେ। ପିଲାମାନଙ୍କର ଜିଭରେ ଓଁ ଐଂ ସରସ୍ୱତୀ ନମଃ ଆପଣ ଦୁବ ଦ୍ୱାରା ବା ଡାଳିମ୍ବ କାଠି ଦ୍ୱାରା ଆପଣ ଚନ୍ଦନରେ ଘୋରିଦେବେ, ତାକୁ ଜିଭ ଲେଖିଦେବେ। ଲେଖିଲା ପରେ ତାକୁ ସେ ତାର ଶରୀର ଗ୍ରହଣ କରିନେବ। ଏବଂ ତା ସହିତ ଆପଣ ଆଜି କିଛି ହେଲା ପଇଡ଼ ଜଳର ଅଭିଷେକ ହେଲା, ପଞ୍ଚାମୃତର ଅଭିଷେକ ହେଲା, କିଛି ରାହୁଙ୍କ ପାଇଁ ପଞ୍ଚାମୃତ ଏବଂ ପଇଡ଼ ଜଳର ଅଭିଷେକ କରିପାରିବେ, କାଳସର୍ପର ପୂଜା କରିପାରିବେ, ରାହୁ କେତୁଙ୍କର ପ୍ରତିକାର, କେତୁଙ୍କର ଗଣେଶଙ୍କ ପୂଜା କରିପାରିବେ ଚତୁର୍ଥୀରେ ଏବଂ ପଞ୍ଚମୀରେ ରାହୁଙ୍କର ପୂଜା ମଧ୍ୟ କରିପାରିବେ। ଏ ବହୁତ ଶୁଭ ରହିବ ଆଜି ଯଦି ଏହା ଆପଣ କରୁଛନ୍ତି। ସେମାନଙ୍କ ତିଥିରେ କଲେ ତାଙ୍କୁ ବହୁତ ଶୁଭ ହେଇଥାଏ, ବହୁତ ଆଶୀର୍ବାଦ ମଧ୍ୟ ମିଳିଥାଏ। ସକାଳ 7:09ରୁ 8:42 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ, କିନ୍ତୁ ରାହୁକାଳ ସମୟରେ ରାହୁଙ୍କର ପୂଜା ବିଧି, ମନ୍ତ୍ର ଜପ ଏସବୁ ବହୁତ ଶୁଭ ହେଇଥାଏ। ଅନୁରାଧା ନକ୍ଷତ୍ରରେ ଦିନ 1:38 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ତାପରେ ଆସିଯିବେ ବିଛା ରାଶିକୁ। ଦିନ 1:33ରୁ 2:23 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ପଣସ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଟିକେ ଡିଷ୍ଟର୍ବ ରହିବେ। ଯେଉଁ କାର୍ଯ୍ୟ ପାଇଁ ଯେଉଁ ଜାଗାକୁ ଯାଇଥିବେ ସେଇ କାର୍ଯ୍ୟ ଆପଣଙ୍କର ସୁରୁଖୁରୁରେ ଠିକ୍ ଭାବରେ ହୋଇପାରିବ ନାହିଁ। ବହୁତ ଅତି ଫାଷ୍ଟରେ ଯାଇ କିଛି କାର୍ଯ୍ୟ କରିବାକୁ ଆଜି ଇଚ୍ଛା କରନ୍ତୁ ନାହିଁ ବା ଚେଷ୍ଟା କରନ୍ତୁ ନାହିଁ, ବା ବହୁତ ଫାଷ୍ଟ ମାନେ ଯେଉଁଠି ଯେଉଁ କାର୍ଯ୍ୟଟା ଆପଣଙ୍କୁ 5 ଦିନରେ ହେବାର ଅଛି ପ୍ରକୃତରେ, ମାନେ ତାକୁ ଆମେ ଯଦି ଠିକ୍ ପ୍ରୋସେସରେ ଯିବା, ଜେନ୍ୟୁଇନ୍ 5, ଆପଣ କହିବେ କି 5 ଘଣ୍ଟାରେ ମୋତେ ମିଳିଗଲା, ତା ପର ମୁହୂର୍ତ୍ତରେ ଏହା ଆପଣଙ୍କୁ ବହୁତ କଷ୍ଟ ଆସିବ। ତ ଯେଉଁଟା ଆଜିର ଦିନରେ ମାନେ ଯେଉଁଟା ସତ୍ୟ ତା ଉପରେ ହିଁ ଯାଆନ୍ତୁ। ଆଜି ବିଲକୁଲ କୌଣସି ମାୟା ଭିତରେ, କୌଣସି ଇମୋସନ୍ ଭିତରେ ଆଜି ଆପଣ ଆସନ୍ତୁ ନାହିଁ। ଆଜି ଆପଣଙ୍କୁ କେହି ଡିଷ୍ଟର୍ବ କରିପାରନ୍ତି, ଆପଣଙ୍କର ମନ ଭାଙ୍ଗି ଯାଇପାରେ। ଷ୍ଟୁଡେଣ୍ଟ ମାନେ ପାଠ ପଢ଼ିବାକୁ ବିଲକୁଲ ଇଚ୍ଛା ହେବନି, ଖାଲି ଚଗଲା ହେବେ, ଖେଳିବେ, ମୋବାଇଲ ଦେଖିବେ। ଆପଣଙ୍କର ବିଜନେସରେ କିଛି ଲସ୍ ଆସିବ, ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି ପ୍ରୋବ୍ଲେମ୍ ଦେଖାଦେବ ଏବଂ ଲିଗାଲ ସମସ୍ୟା ମଧ୍ୟ କିଛି ଦେଖାଦେବ। କୌଣସି ଜାଗାରେ କଳି ଝଗଡ଼ା ଅଶାନ୍ତି ଏସବୁ ଦେଖାଦେଇପାରେ। ମାନସିକ ଶାନ୍ତି ଆପଣ ପାଇବାକୁ ଚେଷ୍ଟା କରିବେ, କିନ୍ତୁ ଟିକେ କମି ରହିବ। କିଛି କିଛି ଡିଷ୍ଟର୍ବାନ୍ସ ଆପଣଙ୍କ ମନ ଭିତରକୁ ଆସିବ। କୌଣସି ଜାଗାରେ କଳି ଝଗଡ଼ାକୁ ଆଭଏଡ଼ କରିନିଅନ୍ତୁ। ଖୁସିରେ ବାଧା ଆସିବ, ଘରର ସମସ୍ୟା ରହିବ, ଗାଡ଼ି ଧୀରେ ଚଲାଇବେ, ରାତି ଅନିଦ୍ରା ହେବା, ବହୁତ ଲେଟ୍ ନାଇଟ୍ରେ ପାର୍ଟି କରିବା, ଫେରିବା, ବହୁ ସାଙ୍ଗସାଥିଙ୍କ ଭିତରେ ରହିବାକୁ ଟିକେ ମାନେ ବେଶୀ ଲେଟ୍ ନାଇଟ୍ ଯାଏଁ ବାହାରେ ଆଜି ରହିବାଟା ଆପଣଙ୍କ ପାଇଁ ଖରାପ ରହିବ। ଭାବି ଚିନ୍ତି ପ୍ରତ୍ୟେକଟି କାର୍ଯ୍ୟ କରିବେ। କାର୍ଯ୍ୟକ୍ଷେତ୍ରରେ କିଛି ଅଶାନ୍ତି ଦେଖାଦେବ, କର୍ମକ୍ଷେତ୍ରରେ ବାଧା, ବିଜନେସ୍ ତ ଲସ୍ ରହିବ, ବିବାହର ପ୍ରସ୍ତାବ ଯେଉଁଟା ଭାଙ୍ଗି ଯାଇପାରେ। ସବୁଆଡ଼ୁ ଆପଣଙ୍କର ମନ ଭିତରେ କିଛି ନା କିଛି କଷ୍ଟ ଆଜି ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦେବୀ କବଚକୁ ଆପଣ ଲଗାତାର 3 ଥର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଫାର୍ଷ୍ଟ କଥା ଆପଣଙ୍କର ବିଜନେସ୍ ମଧ୍ୟମ ଧରଣର ରହିବ। ସରକାରୀ କ୍ଷେତ୍ରରେ ଯଦି କର୍ମ କରିଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ଆସିବ। ବିଦ୍ୟା କ୍ଷେତ୍ର ମଧ୍ୟମ ଧରଣର ରହିବ। ବିଭାଗର ପ୍ରସ୍ତାବ ଭାଙ୍ଗି ଯାଇପାରେ। ମନ ପସନ୍ଦର ପ୍ରସ୍ତାବକୁ ନେଇ କିଛି ଗୋଟେ ଇସ୍ୟୁ ହେଇପାରେ, ମାନେ ଆପଣ ଚଏସ୍ କରିଥିବେ ନା, ସେଇଟାକୁ ହେଇପାରିବନି। ସପୋଜ କେହି ମନା କଲେ କ'ଣ, ତ ତାକୁ ନେଇ କିଛି ଗୋଟେ ଇସ୍ୟୁ ହୋଇପାରେ। ବହୁତ ଜିଦ୍ଦି ଆଜି ଆପଣଙ୍କ ଭିତରେ ବଢ଼ିବ। କିନ୍ତୁ ଯେଉଁମାନେ ମଡେଲିଂରେ କ୍ୟାରିୟର କରୁଛନ୍ତି, ଯେଉଁମାନେ ବହୁତ ଷ୍ଟ୍ରଗଲ୍ କରିଛନ୍ତି ମିଡ଼ିଆ ସେକ୍ଟରରେ, ସେମାନଙ୍କ ପାଖକୁ କିଛି ଗୋଟେ ଅପରଚ୍ୟୁନିଟି ଆସିବ। ଯଦି ଆପଣ ଲିଟରେଚର ସବଜେକ୍ଟର ଟିଚର ଅଛନ୍ତି, ଆପଣ ଗଳ୍ପ ଲେଖାଲେଖି କରୁଛନ୍ତି, କବିତା ଲେଖାଲେଖି କରୁଛନ୍ତି, ଆପଣ କବି ଅଛନ୍ତି ଏବଂ ତା ସହିତ ଆପଣ ଯଦି ବହୁତ କଳା କ୍ଷେତ୍ରରେ ଅଛନ୍ତି, ଆପଣ ଡ୍ୟାନ୍ସର ଅଛନ୍ତି, ଆପଣଙ୍କର ଥିଏଟର ଅଛି, ଆପଣ ଷ୍ଟେଜ୍ ପ୍ରୋଗ୍ରାମ କରୁଛନ୍ତି, ପବ୍ଲିକ କଣ୍ଟାକ୍ଟରେ ଆପଣ ଅଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଆପଣଙ୍କୁ ଆଜିର ଦିନ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କର ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଆପଣ ଏମିତି ଗୋଟେ ପ୍ରୋବ୍ଲେମ୍ ଭିତରେ ଯେଉଁଠି ଅଟକି ଯିବେ, ଯେଉଁଠି ତା ଭିତରୁ ଆପଣଙ୍କୁ ବାହାରିବାଟା କଷ୍ଟ ହୋଇଯିବ। ଆପଣ ସେଇ ଭିତରୁ ବାହାରିବାଟା ଆପଣଙ୍କ ପାଇଁ ଗୋଟେ ପ୍ରକାରର କଷ୍ଟ ରହିବ। ମନ ଆଜି ଆପଣଙ୍କର ବହୁତ ଅଶାନ୍ତ ରହିବ। ଖାଦ୍ୟର କଷ୍ଟ ରହିଛି। ପରିବାର ଭିତରେ କାହାର ସ୍ୱାସ୍ଥ୍ୟର ସମସ୍ୟା ରହିବ, ଯେଉଁଟାକି ଆପଣଙ୍କୁ କଷ୍ଟ ଦେବ। ଲିକ୍ୱିଡ଼ କ୍ୟାସ୍ର ସମସ୍ୟା ଆସିବ, ବ୍ୟାଙ୍କରେ ଫସି ଯାଇପାରନ୍ତି, ବ୍ୟାଙ୍କର ପ୍ରୋବ୍ଲେମ୍ ଆସିବ, ଆପଣଙ୍କର ଟ୍ରାଞ୍ଜାକ୍ସନର ସମସ୍ୟା ରହିବ, କିଛି ଲିଗାଲ ସମସ୍ୟା ଦେଖାଦେଇପାରେ। ଶତ୍ରୁ ଆଜି ଆପଣଙ୍କୁ, ଗୁପ୍ତ ଶତ୍ରୁ ଆଜି ଆପଣଙ୍କୁ ବହୁତ ହଇରାଣ କରିବେ। ଆପଣଙ୍କର ନିଜ ଲୋକ, ଆପଣ ଭାବୁଥିବେ କି ଇଏ ମୋ ପ୍ରତି ବହୁତ ଭଲ, କିନ୍ତୁ ତାଙ୍କର ମନ୍ଦ ଉଦ୍ଦେଶ୍ୟ ଆପଣଙ୍କ ପାଇଁ ଥିବ, ଚିହ୍ନି ପାରିଲେ ହେଲା, ତ ସେ ଶତ୍ରୁ ଭଳି ଆପଣଙ୍କୁ ବ୍ୟବହାର କରିବେ। ମାନେ ପରିବାର ମାନେ ଖାଲି ଯେ ନିଜ ସହିତ ରହୁଥିବେ ତାର ନାହିଁ, ବାହାରେ ରହୁଥିବେ, ତ ନିଜ ଲୋକ ହିଁ ଆଜି ଆପଣଙ୍କୁ ପ୍ରୋବ୍ଲେମରେ ପକେଇ ଦେଇପାରନ୍ତି। ବିଶେଷ ଭାବରେ ଆପଣଙ୍କର ଥଣ୍ଡାଜନିତ ସମସ୍ୟା ବା ଆପଣଙ୍କର ଗଳାରେ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆପଣଙ୍କ ମନ ଆଜି ଆକାଶରେ, ମାଟିରେ ଆଉ ପାଦ ଲାଗିବ ନାହିଁ। ବହୁତ ଖୁସି ରହିବେ ଆଜି, ବହୁତ ମ୍ୟୁଜିକ୍ ଶୁଣିବେ, ବହୁ ଜଣଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଆଜି କିଛି କିଣାକିଣି କରିବାକୁ ଚାହିଁବେ, କିଛି ଖୁସି ମନ ଭିତରେ ଆସିବ। ବହୁତ କଷ୍ଟ ମନ ଭିତରେ ଥିବ, କିନ୍ତୁ ସେ କଷ୍ଟକୁ ଆପଣ ଓଭରଟେକ୍ କରି ଆଗକୁ ବଢ଼ିବେ। ବହୁତ ଏନର୍ଜି ଆଜି ଅନ୍ୟମାନଙ୍କ ଠାରୁ ଆପଣଙ୍କୁ ମିଳିବ। ଖୁସି ଆଜି ନିଜକୁ ରଖିବାକୁ ବହୁ ଚେଷ୍ଟା କରିବେ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ରହିଛି, ଲୋକ ସମ୍ପର୍କ ବଢ଼ିବ, ରାଜନୀତି କ୍ଷେତ୍ର ଭଲ ରହିଛି, କର୍ମକ୍ଷେତ୍ରରେ ଉନ୍ନତି, ବ୍ୟବସାୟ ବାଣିଜ୍ୟରେ ଉନ୍ନତି, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ଧନ ଆସିବ, ସମ୍ମାନ ବଢ଼ିବ, ଲୋକ ସମ୍ପର୍କ ବଢ଼ିବ, ବିଦେଶରୁ ଖୁସି ଖବର ଆପଣଙ୍କ ପାଖକୁ ଆସିବ। କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ଆପଣ ଅନ୍ୟମାନଙ୍କ ମୁହଁରେ ହସ ଦେବେ, ଅନ୍ୟମାନଙ୍କ ପାଇଁ ଆପଣଙ୍କ ଓଠରେ ବି ହସ ଫେରିବ। ତେଣୁ ପରସ୍ପର ପରିବେଶ ସହିତ ଆପଣ ଆଜି ବହୁତ ଯୋଡ଼ି ହେଇକି ରହିଯିବେ। ବହୁତ କିଛି ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି, ଆପଣ କେବଳ ଖୁସିକୁ ଗ୍ରହଣ କରିପାରିଲେ ହେଲା। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ ବହୁତ ଭଲ ଭାବରେ ମାଙ୍କର ସେବା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ବହୁତ କିଛି ଶୁଭ ପରିବର୍ତ୍ତନ ଆସିବ। ଯଦି ଆପଣଙ୍କର କପଡ଼ା ବିଜନେସ୍, ୱାଇନ୍ ବିଜନେସ୍, ଆପଣଙ୍କର କସ୍ମେଟିକ୍ର ବହୁତ ଲକ୍ଜରୀ ଆଇଟମ୍ର ବିଜନେସ୍ ଅଛି, ତେବେ ଆପଣଙ୍କ ପାଇଁ ଦିନ ଆଜି ବହୁତ କିଛି ଭଲ ରହିଛି। ବିଶେଷ ଭାବରେ ଆପଣଙ୍କର ବିଜନେସ୍କୁ ନେଇ ବହୁତ ଭଲ ରହିଛି। ଆପଣଙ୍କର ମନ ଭିତରେ ଆଜି ବହୁତ ଇମୋସନ୍ ଆସିବ। ଆଜି ନିଜର କଥାକୁ ଭୁଲିଯିବେ, ଅନ୍ୟମାନଙ୍କର ଦୁଃଖ ସୁଖର ଆପଣ ସାଥୀ ହୋଇଯିବେ। ଶିକ୍ଷା କ୍ଷେତ୍ରରେ ବହୁତ ଭଲ ରହିବ, ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ହୋଇଯିବ, କର୍ମକ୍ଷେତ୍ରରେ ଉନ୍ନତି ରହିଛି, ସାଙ୍ଗସାଥି ସହିତ ସୁନ୍ଦର ସମୟ କାଟିବେ, ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ, ଘର ପାଇଁ ଜିନିଷ କିଣାକିଣି କରିବେ। ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିଆ ଆପଣଙ୍କର ରହିବ। ଆଜି ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ନିଜ ଇଚ୍ଛା ଅନୁସାରେ ଜାଗାକୁ ଆପଣ ଆଜି ଯାତ୍ରା କରିବେ। ବହୁତ ଭଲ ଗାଡ଼ି ଟ୍ରାଭେଲ କରିବା ଏବଂ ଆପଣଙ୍କୁ କମ୍ଫର୍ଟ ଜୋନ୍ ଭିତରେ ଆଜି ଆପଣ ରହିବେ। ଏମିତି ତ ରୟାଲ ନେଚର, ତ ନେଚରରେ ବି କିଛି ଆଜି ପରିବର୍ତ୍ତନ ଆସିବ ନାହିଁ। ଆପଣଙ୍କର ଅରିଜିନାଲ ଯେଉଁ ନେଚର ଅଛି, ସେଇ ନେଚରର ଯାହା ଯେମିତି ସ୍କୋପ୍ ରହିଛି ଆପଣଙ୍କର ଆଗକୁ ବଢ଼ିବା ପାଇଁ ବା ଆପଣଙ୍କର କମ୍ଫର୍ଟ ଭିତରେ ରହିବା ପାଇଁ, ଆହୁରି ଅଧିକ କମ୍ଫର୍ଟ ଖୋଜିବେ। ଆପଣଙ୍କ ପାଇଁ ବହୁତ କିଛି ଗୋଟେ ସୁବର୍ଣ୍ଣ ସୁଯୋଗର ସମୟ ମଧ୍ୟ ଆଜିର ଦିନରେ ରହିଛି ଆପଣଙ୍କର କ୍ୟାରିୟରକୁ ନେଇ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଟା ଏବଂ କିଛି ଗୁଡ଼ ଜଳରେ ପକାଇ ଆପଣ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ବହୁତ ସୁନ୍ଦର ଭାବରେ କୌଣସି ଏକ ଝଗଡ଼ାକୁ ଆପଣ ସୁନ୍ଦର ଭାବରେ ତାଙ୍କୁ ସମାଧାନ କରିଦେବେ। ଫୋନରେ ବହୁତ ବିଜି ରହିବେ। ନୂଆ ନମ୍ବର ଆପଣଙ୍କ ମୋବାଇଲରେ ଆଡ଼୍ ହେଇପାରେ, ମୋବାଇଲ ଆପଣ ନେଇପାରନ୍ତି। କଣ୍ଟାକ୍ଟ ବହୁତ ବଢ଼ିବ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ। କିନ୍ତୁ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଆସିବ। ଆପଣଙ୍କର ଡାଉଟ୍, ଆପଣଙ୍କର ଓଭର ଥିଙ୍କିଂ, ଆପଣଙ୍କର ଗୋଟେ କଥାଟାକୁ 5 ଥର ଯଦି କହିବେ, ତେବେ ସେଇ ଜାଗାରେ ଆପଣଙ୍କର ପାର୍ଟନର ସହିତ ଆଜି କିଛି ଝଗଡ଼ା ହେଇପାରେ, ସେ ପ୍ରତି ଧ୍ୟାନ ରଖିବେ। ନର୍ଭର ସମସ୍ୟା ଏବଂ ଜଏଣ୍ଟ ପେନ୍ର ସମସ୍ୟା ଯଦି ଥିଲା, ଏ ସମସ୍ୟା ଆପଣଙ୍କୁ ଆହୁରି ମୁଣ୍ଡବିନ୍ଧାର କାରଣ କରାଇଦେବ। ପରିବାର ଭିତରେ ଆପଣଙ୍କର କୌଣସି ବ୍ୟକ୍ତି ଆପଣ ଚାହୁଁଥିବା କଥାକୁ କେହି ଜଣେ ବିରୋଧ କରିପାରନ୍ତି, ତାହା ଆପଣଙ୍କର ମୁଣ୍ଡବିନ୍ଧାର କାରଣ ହୋଇପାରେ। ଆଜି କୌଣସି ପ୍ରକାରର ଅର୍ଥ ଆପଣ ଯେମିତି ଭାବରେ ସେୟାର ମାର୍କେଟରେ ଲଗାଉଛନ୍ତି, ଆଜି ଆପଣଙ୍କର ଲସ୍ର ଚାନ୍ସ ବହୁତ ଅଧିକ ରହିଛି। ତେଣୁ ସେଥିପ୍ରତି ଟିକେ ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଆଜି ଛୋଟ ପିଲାମାନଙ୍କୁ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଆଜି ନିଜେ ଚାହିଁବେ ମାନେ ଯେଉଁଟା ଆପଣଙ୍କର କରିବାର ଥିବ ସେଟାକୁ ବି ମୁଁ କରିବିନି, ମାନେ ଯେମିତି ଗୋଟେ କାର୍ଯ୍ୟରୁ ଆପଣଙ୍କୁ ଡିଆଟାଚ୍, ସ୍ପିରିଚୁଆଲକୁ ଯିବା, ନିଜର ଯେଉଁଟା ଫୋକସ୍ ତାକୁ ସାଇଡ଼୍ କରିଦେବେ, ଅଲଗା କେଉଁ ଆଡ଼କୁ ମନ ଦେବେ, ସେମିତି ଆଜି ଆପଣଙ୍କର ମନ ଭିତରେ ରହିବ। ବିଜନେସ୍ ମଧ୍ୟମ ଧରଣର ରହିବ। ବିଦ୍ୟା କ୍ଷେତ୍ରରେ ବହୁତ ଭଲ ପାଠ ପଢ଼ିବା ସେମିତି ଆସିବନି। ପିଲାମାନେ ଆଜି ଦଣ୍ଡ ମିଳିବ ପ୍ୟାରେଣ୍ଟସ୍ଙ୍କ ଠାରୁ, ଆପଣଙ୍କ ଟିଚରଙ୍କ ଠାରୁ ବା ଆପଣଙ୍କର କୌଣସି ପ୍ରକାର ଷ୍ଟୁଡେଣ୍ଟ ମାନଙ୍କର ଆଜି ମନ ବହୁତ ଦୁଃଖ ହେବ, ପାଠ ପଢ଼ିବେନି, ଚଗଲା ହେବେ, ତ ସେଥିପାଇଁ ଦଣ୍ଡ, ତ ସେମିତି କିଛି ସିଚୁଏସନ୍ ରହିଛି। ଅପ୍ରିୟ ସତ୍ୟ କହି କୌଣସି ଜାଗାରେ ଆପଣ ଅପ୍ରିୟ ହୋଇପାରନ୍ତି, ଗଳାରେ କିଛି ଆଘାତ ଲାଗିପାରେ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କର ଯେଉଁ ଅପରଚ୍ୟୁନିଟି, ସେମାନଙ୍କର ଯେଉଁ ସକ୍ସେସ୍, ତାଙ୍କୁ କୌଣସି ତାଙ୍କର କୌଣସି ବ୍ୟକ୍ତି ତାଙ୍କୁ ସେଇ ଆଗକୁ ଯିବା ପାଇଁ ବାଟରୁ କିଛି ଗୋଟେ ପାଚେରୀ ଛିଡ଼ା କରିଦେବା, ମାନେ ସକ୍ସେସ୍ ଆଡ଼କୁ ଯାଉଥିବେ, ତାଙ୍କୁ କିଏ ଗୋଟେ ପଛରୁ ଟାଣିଦେବେ, ସେଭଳି କିଛି ଜିନିଷକୁ ସେ ସାମ୍ନା କରିପାରନ୍ତି। କିନ୍ତୁ ଆପଣଙ୍କର କୌଣସି ପେପର ୱାର୍କର କାର୍ଯ୍ୟ ଥିଲା ବା କୌଣସି ପ୍ରକାରର କିଛି ଗୋଟେ ପେପରର କାର୍ଯ୍ୟ, ପେନସନ୍ କାର୍ଯ୍ୟ ବା ଆପଣଙ୍କର ସରକାରୀ କ୍ଷେତ୍ରରେ କୌଣସି କାଗଜପତ୍ରରେ କିଛି ସମସ୍ୟା ଦେଖାଦେଇପାରେ। ଗୁରୁଙ୍କ ସହିତ ମାନ ଅଭିମାନ ମଧ୍ୟ ଦେଖାଦେଇପାରେ। କିନ୍ତୁ ଗୁରୁଙ୍କୁ ସବୁବେଳେ ସମ୍ମାନ କରନ୍ତୁ, ଗୁରୁଙ୍କୁ ସମ୍ମାନ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଘରର ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ମନ ଭିତରେ ବହୁତ କିଛି ଜିନିଷକୁ ଆପଣ ଭାବିବେ, ବହୁତ ପୁରୁଣା କଥା ଭାବିବେ, ଯେମିତି ଭାବରେ ଏଇଟା କାହିଁକି ହେଲାନି। ଆଜି ଆପଣ ନା ଓଭର ଥିଙ୍କିଂ, ଇମୋସନ୍, ଆଖିରୁ ଲୁହ ଆସିବା, ବହୁତ ଭାବପ୍ରବଣ, ବହୁତ କଥା ଆଜି କେହି କିଛି କହିବେନି, କିନ୍ତୁ ବହୁତ ପୁରୁଣା କଥାକୁ ଭାବି ଆପଣଙ୍କ ମନ ଭିତରେ ନା କୋଉଠି ନା କୋଉଠି କେମିତି ଗୋଟେ ଅଫସୋସ ଆସିବ ଆପଣଙ୍କ ମନ ଭିତରେ। ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ, ଥଣ୍ଡାଜନିତ ସମସ୍ୟା, ବିଶେଷ ଭାବରେ ମାନସିକ କଷ୍ଟକୁ ଆପଣ ଆସି ବେଶୀ ଅଧିକ ସାମ୍ନା କରିପାରନ୍ତି। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ପାରିବାରିକ ସ୍ଥିତି ଟିକେ ଏପଟ ସେପଟ ରହିବ, ଶତ୍ରୁ ଭୟ ରହିବ। ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିବ। ଆପଣଙ୍କୁ ଭଲ ଟିଚର ମିଳିଯିବେ, ଭଲ ଗାଇଡ଼, ଭଲ ବୁକ୍, ଭଲ ଟ୍ୟୁସନ୍, ଭଲ ସ୍କୁଲ, ଭଲ କଲେଜ, ଏମିତି ଭାବରେ କିଛି ଗୋଟେ ତ ଭଲ ମିଳିବ ଷ୍ଟୁଡେଣ୍ଟମାନଙ୍କ ପାଇଁ। ମାଆଙ୍କ କଥା ମାନିକି ଚଳନ୍ତୁ, ବହୁତ ଭଲ ରହିବ। ଆଧ୍ୟାତ୍ମିକ ଦିଗ ପ୍ରତି ମନରେ ବହୁତ ଅଧିକ ଆଗ୍ରହ ବଢ଼ିବ। ଆପଣଙ୍କର ବିଜନେସ୍ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଚାହୁଁନଥିବେ, କିନ୍ତୁ ଖର୍ଚ୍ଚ ଆସି ଆପଣଙ୍କ ପାଖରେ ପହଞ୍ଚିଯିବ, କରିବାକୁ ବାଧ୍ୟ ହେବେ। ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ବା ଲିଗାଲ ସମସ୍ୟାକୁ ନେଇ କିଛି ଅର୍ଥ ଆପଣଙ୍କର ଖର୍ଚ୍ଚ ହେଇପାରେ। ଅଯଥା ଝଗଡ଼ା ହେଇପାରେ। କିଛି ପଡ଼ୁନଥିବ, ଆପଣ ରୋଡ଼ରେ ଯାଉଥିବେ, ଅଚାନକ ଗାଡ଼ି ସପୋଜ କୋଉଠି ଟିକେ ଲାଗିଗଲା, ସେ ଜାଗାରେ ଝଗଡ଼ା ହେଇଯିବ ବା କିଛି ଗୋଟେ ଝଗଡ଼ା ଆପଣଙ୍କର ଦେଖା ଦେଇପାରେ। ଆପଣଙ୍କର କୌଣସି ଏକ ଜିନିଷ ଯେଉଁଠିକି ବହୁତ କିଛି ଗୋଟେ ଲସ୍ ହେବାକୁ ଥିବ, ଗୋଟେ ଅପରିଚିତ ବ୍ୟକ୍ତିଙ୍କ ପାଇଁ ହିଁ ବା କିଛି ଗୋଟେ ସେମିତି ଅପରିଚିତ ବ୍ୟକ୍ତି ଯେଉଁଟାକି ସେଇ ଜାଗାରେ ଆପଣଙ୍କୁ କିଛି ଗୋଟେ ସପୋର୍ଟ ଦେଇକି ଦେବେ ବା କିଛି ଗୋଟେ ଏମିତି ହେବ ଯେଉଁଟାକି ସେଇ ଖର୍ଚ୍ଚଟା ଟିକେ କମିଯିବ। କିନ୍ତୁ ଚୋରିର ସମ୍ଭାବନା ବହୁତ ଅଧିକ ରହିଛି। ଆପଣଙ୍କର କୌଣସି ଜିନିଷ ହ୍ୟାକ୍ ହେଇପାରେ, ଆପଣଙ୍କର ମୋବାଇଲ, ଆପଣଙ୍କର ଆକାଉଣ୍ଟ ଏସବୁ କିଛି ଗୋଟେ ହ୍ୟାକ୍ ହେଇପାରେ ବା ଆପଣଙ୍କର ମନିକୁ କେହି କେମିତି ପ୍ରକାରର ମାନେ ଚୋରି କରି ନେଇଯିବା, ସେମିତି କିଛି ଗୋଟେ ହେଇପାରେ। ପ୍ରତ୍ୟେକଟି ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖନ୍ତୁ। ଡିଷ୍ଟର୍ବ ରହିବେ, ମନ ଅଶାନ୍ତ ରହିବ। ଯଦି କୌଣସି ଜାଗାକୁ ଆପଣ ଯାଇଛନ୍ତି, ସେଠି କମ୍ଫର୍ଟେବୁଲ୍ ଫିଲ୍ କରିପାରିବେ ନାହିଁ, ଅନକମ୍ଫର୍ଟେବୁଲ୍ ରହିବେ। ଆପଣଙ୍କୁ ଟିକେ ସମ୍ମାନକୁ ଆପଣଙ୍କ ଜଗିବାକୁ ପଡ଼ିବ। ଏମିତି ନାହିଁ କି ଆପଣଙ୍କୁ କେହି ସମ୍ମାନରେ କିଛି ଗୋଟେ ବାଧା ଦେଉ, ସେମିତି କିଛି ସିଚୁଏସନ୍ ଆପଣଙ୍କର ଆସିପାରେ। ମନରେ କିଛି କଷ୍ଟ, କିଛି ଦ୍ୱନ୍ଦ୍ୱ ମଧ୍ୟ ରହିବ। ମନ ଭିତରେ ଉଦ୍ଭଟ ଚିନ୍ତା ବହୁତ କିଛି ଅଧିକ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଧନ ଆସିବ, ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ। ସନ୍ତାନ କ୍ଷେତ୍ର ବହୁତ ଭଲ ରହିଛି। ବାଦ ବିବାଦ ଭିତରୁ ଜିତ ଆପଣଙ୍କର ହେବ। ଲିଗାଲ ସମସ୍ୟାରେ ଯଦି ଥିଲା, ତାହା ଆପଣ ଜିତିଯିବେ ବା ଜିତିବାର କିଛି ଗୋଟେ ବାଟ ମଧ୍ୟ ବାହାରିଯିବ। ଆଜି ଯେଉଁଥିପାଇଁ ଆପଣ ଅର୍ଥ ଦେଇଛନ୍ତି, ତାର ରିଟର୍ଣ୍ଣଟା ଆଜି ଆପଣଙ୍କୁ ଭଲ ମିଳିବ। ମାନେ ଟଙ୍କା ଦେଲେ ଯେ ଟଙ୍କା ଆସିବନି, ଟଙ୍କା ଦେଇକି ଆପଣ କିଛି କାର୍ଯ୍ୟ ହାସଲ କରିବାକୁ ଚାହିଁଛନ୍ତି, ସେ କାର୍ଯ୍ୟ ଆଜି ସୁନ୍ଦର ଭାବରେ ଆପଣଙ୍କର ହୋଇଯିବ। ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ରହିଛି। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। କର୍ମକ୍ଷେତ୍ରରେ ଉନ୍ନତି ରହିଛି। ଲୋକ ସମ୍ପର୍କ ବଢ଼ିବ, ମାନ ସମ୍ମାନ ବଢ଼ିବ। ସୁନା ଅଳଙ୍କାର ଆପଣଙ୍କୁ ଉପହାର ରୂପରେ ମିଳିପାରେ। କୌଣସି ଏକ ଜାଗାକୁ ଯିବାକୁ ଆପଣଙ୍କର ଇଚ୍ଛା ଥିଲା, ଯାଇପାରି ନଥିଲେ, ସେ ଜାଗାରୁ ଆପଣଙ୍କୁ ନିମନ୍ତ୍ରଣ ଆସିପାରେ ବା ସେ ଜାଗାକୁ ଆପଣ ଯାଇପାରନ୍ତି। ଅତିଥି ରୂପରେ କୌଣସି ଏକ ସ୍ଥାନକୁ ମଧ୍ୟ ଆପଣ ଯାଇପାରନ୍ତି। ଲୋକ ସମ୍ପର୍କ ବହୁତ ଅଧିକ ବଢ଼ିବ। ଧନ ଆପଣଙ୍କ ପାଖକୁ ଆସିବ। ଅଟକିଥିବା ଧନ ଆପଣଙ୍କର ଆକାଉଣ୍ଟକୁ କିଛି ଧନ ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଶୁଭ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ବହୁତ ଉନ୍ନତି ଆପଣଙ୍କୁ ମିଳିବ। ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ବା ଯେଉଁମାନେ ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ରିସର୍ଚ୍ଚ କରୁଛନ୍ତି, ସେମାନଙ୍କ ପାଇଁ ଦିନ ତ ବହୁତ ଭଲ ଅଛି। ପ୍ରମୋସନ୍ ହୋଇପାରେ, ନୂତନ ଜବ୍ ଆପଣଙ୍କୁ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଦିନଟି ଆପଣଙ୍କ ପାଇଁ ବ୍ୟସ୍ତତା ଭିତରେ ରହିବ, କିନ୍ତୁ କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। ଯେଉଁ କାର୍ଯ୍ୟ ଆପଣ ଜାଣିନାହାନ୍ତି ବା ଆପଣଙ୍କୁ ଶିଖିବାରେ କଷ୍ଟ ଥିଲା, ଆଜି ଆପଣଙ୍କୁ କୌଣସି ବ୍ୟକ୍ତି ଆପଣଙ୍କୁ ସପୋର୍ଟ ଦେବେ, ଆପଣଙ୍କୁ ଶିଖେଇବେ, ଆପଣଙ୍କୁ ସେ ଲକ୍ଷ୍ୟସ୍ଥଳରେ ଆପଣଙ୍କର ପହଞ୍ଚିଯିବେ। ବହୁତ କିଛି ଖୁସି ଆସିବ। ସ୍ଥାନ ପରିବର୍ତ୍ତନ, ଭୂମି ପ୍ରାପ୍ତିର ଯୋଗ ରହିଛି। ବହୁତ ଭଲ ବନ୍ଧୁ ଆଜି ଆପଣଙ୍କୁ ମିଳିବେ। କମ୍ୟୁନିକେସନରେ ଟିକେ ବାଧା ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5। ଆଜି କୌଣସି ବୟସ୍କ ବ୍ୟକ୍ତିଙ୍କୁ, ଅସହାୟ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଖୁସି ଉପରେ ଗୋଟେ ଆଉ ଗୋଟେ ଖୁସି ଆସିବ, ତା ଖୁସି ସରିନଥିବ, ଆଉ ଗୋଟେ ଖୁସି ଆସିବ। ପୂଜା ପାଠରେ ବହୁତ ମନ ଲାଗି ରହିବ। ଠାକୁର ଘରେ ପୂଜା କରିବେ, ଭଗବାନଙ୍କ ଦିଅଁ ଦେବତାଙ୍କ ପାଇଁ କପଡ଼ା କିଣିବା, ତାଙ୍କ ପାଇଁ ବାସନ କିଣିବା, ତାଙ୍କ ପାଇଁ ଭୋଗ ପ୍ରସାଦ କିଣିବା, ତାଙ୍କୁ ସୁନ୍ଦର ଭାବରେ ସଜାଇବା, ଗୀତା ଭାଗବତ ପଢ଼ାପଢ଼ି କରିବା, ଅନ୍ୟକୁ ସତ୍ ଜ୍ଞାନ ଦେବା, ଅନ୍ୟକୁ ଦିଗ୍ଦର୍ଶନ ଦେବା, ଏଇସବୁ ଆଧ୍ୟାତ୍ମିକ ସ୍ପିରିଚୁଆଲରେ ଆଜି ଆପଣଙ୍କର ଦିନ। ପୂଜା ପାଠ, ଭକ୍ତି, ଶ୍ରଦ୍ଧା, ବିଶ୍ୱାସ, ଭଲ ପାଇବା, ଏଇଥିରେ ହିଁ ଆଜି ଆପଣଙ୍କର ଦିନ ବହୁତ ଭଲ ଅଛି। ଦିନ ଆପଣଙ୍କ ପାଇଁ ଭାଗ୍ୟରେ ଏକ ସୁନ୍ଦର ପରିବର୍ତ୍ତନ, ଅପରଚ୍ୟୁନିଟି ବହୁତ କିଛି ଆପଣଙ୍କ ପାଖକୁ ଆସିବ। ଆପଣ ଚଏସ୍ କରିବେ ଆପଣ କେଉଁଟା ରଖିବେ, କେଉଁଟା ରଖିବେନି। ନାତି ନାତୁଣୀଙ୍କ ସହିତ, ସନ୍ତାନମାନଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ବିଦେଶରୁ କିଛି ଖୁସି ଖବର ଆସିବ। ବିଜନେସ୍ ମଧ୍ୟ ବହୁତ ଭଲ ରହିଛି। ଧନ ଆସିବ, ସମ୍ମାନ ବଢ଼ିବ, ଖୁସି ରହିବେ। ବହୁତ ଜଲି ମୁଡ଼ରେ ଆଜି ଆପଣ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ଆଜି ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।